ବୃଷ ରାଶି ମାନଙ୍କର ଲକ୍ଷଣ ହେଉଛି, ସେମାନେ ଷଣ୍ଢ ପରି ପ୍ରତ୍ୟେକ କାର୍ଯ୍ୟରେ ଲଢ଼ୁଆ, ସାହସୀ ଓ ଆଗୁଆ ରହିବାକୁ ଚେଷ୍ଟା କରିଥାନ୍ତି। ଏମାନେ ରାଗିଲେ ବହୁ କମ୍ ସମୟ ପାଇଁ ରାଗିଥାନ୍ତି। କିଛି ସମୟ ଗଲା ପରେ ଏମାନେ ଶାନ୍ତ ହୋଇଯାଆନ୍ତି। ବୃଷ ରାଶିମାନେ ଯେକୌଣସି କାର୍ଯ୍ୟ କରିବେ, ତାହା ଭବିଷ୍ୟତକୁ ଯେମିତି କାମରେ ଆସିବ ତାହା ଲକ୍ଷ୍ୟ କରି ସେମାନେ ବର୍ତ୍ତମାନର କାମ କରିଥାନ୍ତି। ତେଣୁକରି ସେମାନେ ଭବିଷ୍ୟତରେ ସୁଖରେ ରହିଥାନ୍ତି ଏବଂ ଏମାନଙ୍କୁ କୌଣସି ନା କୌଣସି ସୂତ୍ରରୁ ଲୋକମାନଙ୍କ ସାହାଯ୍ୟରେ ଆର୍ଥିକ ସହାୟତା ମିଳିଥାଏ। ବୃଷ ରାଶିମାନେ କଳାବିଦ୍ୟା ପ୍ରତି ବହୁତ ଆଗ୍ରହୀ ରୁହନ୍ତି। ଏମାନେ ସମସ୍ତଙ୍କୁ ନିଜ ବଶରେ ରଖିପାରିଥାନ୍ତି ଓ କୁଟୁମ୍ବବନ୍ତ ହୁଅନ୍ତି। ବୃଷ ରାଶିମାନଙ୍କର କପାଳ ଟିକେ ଦେଖିବାକୁ ଉଚ୍ଚ ରହିଥାଏ। ଏହି ରାଶିମାନଙ୍କୁ ବାତ ଓ ଆଖି ଟିକେ କଷ୍ଟ ଦେଇଥାନ୍ତି। ଖାଇବାରେ ଏମାନେ ତରଳ ପଦାର୍ଥ ଖାଇବାକୁ ପସନ୍ଦ କରନ୍ତି। ଶୁଭବାର ବୁଧବାର ଓ ଶୁକ୍ରବାର। ଶୁଭ ରଙ୍ଗ ହେଉଛି ନୀଳ, ଧଳା ଓ ସବୁଜ। ଶୁଭ ସଂଖ୍ୟା ହେଉଛି 5, 6 ଆଉ 8। ଏହି ରାଶିର ବ୍ୟକ୍ତି ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ଶୀଘ୍ର ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରିବେ ଏବଂ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।